ମହାବାହୁ, ତୁମରି ଭରସାରେ ଆସିଛି। ମହାପ୍ରଭୁ, ମୋ ପିଲା ଦୁଇଟାକୁ ରକ୍ଷା କର, ଏତିକି କହିଛି। ସେ ମହାପ୍ରଭୁଙ୍କ ବେଶରେ କି କିଏ ଥିଲେ, ଗୋଟେ ଜଣେ କଳା ହେଇକି ଜଣେ ଗୋରା ହେଇକି ଦୁଇ ଜଣ ଆସିଲେ। ମହାପ୍ରଭୁଙ୍କର ତ ମୋ ପାଖରେ କହିବାକୁ କେତେ ଗୁଡ଼ିଏ ଏମିତି ଅନୁଭୂତି ଅଛି, କିନ୍ତୁ ଏବେ ମାର୍ଚ୍ଚ ମାସ 3 ତାରିଖରେ ଏକାଦଶୀ ପଡ଼ିଥିଲା, ସେଇଠିକି ମୁଁ ଆସିଥିଲି ମୋ ପୁଅ ଝିଅକୁ ନେଇକି। ଛୋଟ ଛୋଟ ପୁଅ ଝିଅ, 11 ବର୍ଷର ଝିଅ ଆଉ 9 ବର୍ଷର ପୁଅ। ମନ୍ଦିର ଭିତରକୁ ଗଲୁ। ସେଇଠି ଏତେ ଠେଲା ପେଲାରେ ମୁଁ ଦୁଇ ଜଣଟାକୁ ପୁରା ସମ୍ଭାଳି ସମ୍ଭାଳି ଯାଉଥାଏ। ଯେତେବେଳେ ଜୟ ଜଗନ୍ନାଥ କହିକି ଭିତରେ ପୁରା ଭିତର ବେଢ଼ା ଗର୍ଭଗୃହ ଭିତରକୁ ପଶି ଯାଇଛୁ, ଯେତେବେଳେ ହାତ ଟେକି ଦେଇଛି, ସେତେବେଳେ ମୋ ପିଲା ଦୁଇଟାକ ପୁରା ଛାଡ଼ି ହେଇଗଲେ, ପୁରା ଶଙ୍ଖି ଚିପି ହେଇଗଲା, ପୁରା ନିଶ୍ୱାସ ଆଉ ନେଇପାରିଲିନି। ଦୁଇ ଜଣଯାକ ବହୁତ କାନ୍ଦିଲେ। ମୁଁ କହିଲି, ମହାବାହୁ, ତୁମରି ଭରସାରେ ଆସିଛି। ମହାପ୍ରଭୁ, ମୋ ପିଲା ଦୁଇଟାକୁ ରକ୍ଷା କର, ଏତିକି କହିଛି। ସେ ମହାପ୍ରଭୁଙ୍କ ବେଶରେ କି କିଏ ଥିଲେ, ଗୋଟେ ଜଣେ କଳା ହେଇକି ଜଣେ ଗୋରା ହେଇକି ଦୁଇ ଜଣ ଆସିଲେ। ମୋ ପୁଅକୁ ଯିଏ କଳା ହେଇକି ସେ ସିଂହ ସେ ଏପଟ ଦ୍ୱାର ପଟକୁ ଟେକି ନେଇଗଲେ, ଯିଏ କଳ୍ପ ଦ୍ୱାର ପଟକୁ। ଯିଏ ଝିଅ ଯିଏ ଗୋରା ହେଇକି ଥିଲେ ସେ ଝିଅକୁ ଟେକି ନେଇଗଲେ। ତାପରେ ମୁଁ ଆସିଲି, ବହୁତ ଭଲରେ ଦର୍ଶନ କଲି। ଲାଷ୍ଟକୁ ପିଲା ଠେଲା ପିଲାରେ ପୁରା ଚିପା ଚିପି ହେଇଗଲେ। ତାପରେ ଏମିତି ଭଗବାନଙ୍କର ମହିମା, ଏମିତି ମୋ ପିଲା ଦୁଇଟାକୁ ରକ୍ଷା କରିଥିଲେ। ତାପରେ ଏବେ ଆଜି ଆସିବାର କାରଣ, ଏବେ 4-5 ଦିନ ତଳେ ଗୋଟେ ଆଡ଼େ ଯାଇଥିଲି, ଗୋଟେ କୁଣିଆ ଘରକୁ ଯାଇଥିଲି। ସେଇଠି ମୋବାଇଲଟାକୁ ଛାଡ଼ି ଦେଇଥିଲି ଅଟୋରେ, ମୋବାଇଲଟାକୁ ଛାଡ଼ି ଦେଇକି ଓହ୍ଲେଇ ପଡ଼ିଲି। ତାପରେ ଆଉ କିଛି ସମୟ ଦେଖିଲା ଆସିକି ମୋବାଇଲ ନାହିଁ। ମୋବାଇଲ କୁଆଡ଼େ ଗଲା ବୋଲି ଆଉ ଗୋଟେ ଦୋକାନରୁ ଫୋନ୍ କଲା ଆସିକି, ସେ ମୋବାଇଲ ପଳେଇଲାଣି ଆହୁରି 22-25 କିଲୋମିଟର ଦୂରକୁ। ମୁଁ କହିଲି, ହେ ଜଗନ୍ନାଥ, ହେ ମହାପ୍ରଭୁ, ଆଉ ବହୁତ ବିପଦରେ ପଡ଼ିଗଲି। ମୋର ଫୋନ୍ଟା ବହୁତ ଦରକାରୀ ଜିନିଷ ମୋତେ, ମୁଁ କିନ୍ତୁ ମୋ ହଜିଲା ଜିନିଷକୁ ଫେରି ପାଇବି। ମହାପ୍ରଭୁ, ମୋ ହଜିଲା ଜିନିଷକୁ ଯଦି ଫେରି ପାଇବି, ମୁଁ ତାହେଲେ ଆର ଏକାଦଶୀକି ପୁଣି ପୁରୀ ଯିବି, ଏମିତି କହିକି ତାପରେ ଫୋନ୍ କରିବାରେ ସେ ସେଠୁ 5-6 ଥର ଗୋଟେ ଫୋନ୍ ଉଠାଉନଥିଲେ। ତାପରେ ଫୋନ୍ ଉଠେଇଲେ, ତାପରେ କହିଲେ କି ମୁଁ ଏଇ ଜାଗାରେ ସେଇ ଜାଗାରେ ଅଛି। ତାପରେ ଯାଇକି ଫୋନ୍ ଧରିକି ଆସିଥିଲି କି ଯେତେବେଳେ ବି ବିପଦ ଆପଦ ପଡ଼ିଛି, ତାଙ୍କୁ ଡାକିଲା ମାନେ, ତାଙ୍କ ନାଁ ଧରିଲା ମାନେ ମୋର ସବୁ କାମ ସଫଳତା ହେଇଛି।
ଆଉ ମୁଁ ଏଇ ପୁରୀରେ 5 ବର୍ଷ କାର୍ତ୍ତିକ ବ୍ରତ କରିଛି। କାର୍ତ୍ତିକ ବ୍ରତ କରିଛି, ତା ଅସୁବିଧା ଏମିତି କଲା ଯେ ମୁଁ ଆସିପାରିଲିନି। ଆଉ ନହେଲେ ଭିତରେ ବୁଲି ଚାଲି ବାଭଡ଼ା ଖାଇ ଏଇଠି ରହୁ ମାଟି ପୋଖରୀରେ, ନରେନ୍ଦ୍ର ସ୍ନାନ ଇଏ ମାର୍କଣ୍ଡ ପୋଖରୀରେ ଗାଧେଇ ମାସେ ମାସେ ଧରିକି ଏଠି ରହୁ। ନାଗାର୍ଜୁନ ବେଶରେ ଆସିଥିଲୁ, 2ଟା କାର୍ତ୍ତିକ ପଡ଼ିଥିଲା। ନାଗାର୍ଜୁନ ବେଶରେ ମୋ ବାପା ମୋତେ କାନ୍ଧରେ ବସି ନେଇଥିଲେ, ଦର୍ଶନ କରି ଯାଇଥିଲୁ। ସାଇକେଲରେ ଆମେ ଆସିଥିଲୁ, କିନ୍ତୁ ପ୍ରକୃତ ଆସିଲୁ, କିନ୍ତୁ ଦର୍ଶନ କରିକିରି ଗଲୁ। ସେ ବହୁତ ଦିନ ତଳ କଥା, ମୋ ପିଲାଟିଏ ହେଇଥିଲି। ଏଠୁ ଫେରି ଯାଇନୁ, ଆଜି ଆସିଛି। ପିଲାମାନେ ମୋତେ, ମୁଁ ଆଉ ଚାଲିପାରୁନି, ପିଲାମାନେ ମୋତେ ଧରିକି ଆଣିକି ଦର୍ଶନ କରିବାକୁ ଆସିଛି। ମୋ ଅବସ୍ଥା ବହୁତ ଖରାପ। ପିଲାମାନେ ମୁଁ କେମିତି କାଳିଆକୁ ଟିକେ ଦର୍ଶନ କରିବି ସେଟା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.